ଓଡ଼ପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସବ୍ କଲେକ୍ଟର ସ୍ନିଗ୍ଧା ଧଲ, ଏସ୍ପି, ଜିଲ୍ଲା ସିଡିଏମ୍, ବିଡିଓ ଓ ତହସିଲଦାର ଲୋକଙ୍କ ଅଭିଯୋଗ ଶୁଣିଥିଲେ। 70% ଲୋକ ପ୍ରାୟତଃ ଘର ପାଇଁ ଆସିଥିଲେ। କିଛି ଲୋକ ରାସନ କାର୍ଡ ପାଇଁ ତ କିଏ କିଡନୀ ରୋଗରେ ଆକ୍ରାନ୍ତର ସମସ୍ୟା ଉପରେ ଆସିଥିଲେ।
ଆସିଛି କଲେକ୍ଟରଙ୍କଠୁ ସହାୟତା ମାଗି। ମୁଁ ଅସହାୟ, ମୋତେ ମୋ ସ୍ୱାସ୍ଥ୍ୟ ସେବା ପାଇଁ କେହି ନାହାନ୍ତି, ମୋତେ କେହି ବି ଧରି ପକାଉନାହାନ୍ତି ଟିକିଏ। ମୁଁ ଉଠି ପାରୁନି କି ଚାଲି ପାରୁନି କି ବସିପାରୁଛି। ଅଣ୍ଟାଠୁ ଉପରକୁ ମୋର ଖରାପ ସବୁ, ଏଇ ଯେଉଁ ଭଲ ଅଛି, କିନ୍ତୁ ଅଣ୍ଟାଠୁ ତଳକୁ ପୁରା।
ସରକାର ଏତେ ଯୋଜନା କରୁଛନ୍ତି, ଆପଣ କ'ଣ ପାଉଛନ୍ତି ସୁବିଧା?
ଆଜ୍ଞା, ସରକାରଙ୍କଠୁ ପାଉଛି 500 ଟଙ୍କା ମାସିକ ଭତ୍ତା।
ଏବେ ଦାବି କ'ଣ କରୁଛନ୍ତି?
ଆଜ୍ଞା?
ଦାବି କ'ଣ ରଖିଛନ୍ତି?
ଦାବି, ମୋତେ କେମିତି ଭଲ କରିଦିଅନ୍ତୁ, ସେଇଟା ମୋର ଦାବି। ସହାୟ ହୁଅନ୍ତୁ। ମେଡ଼ିକାଲ ଯିବାକୁ ମୋ ସାଙ୍ଗରେ କେହି ଲୋକ ନାହାନ୍ତି, ଥିଲେ ବି।
ହେଲେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଘର ପାଇଁ କେତେ ପ୍ରସ୍ତୁତ ସରକାର ନା ଅର୍ଥ ପାଇଁ ଘର ଦିଆଯାଇଛି। ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।